ଆମର ନିୟମ କରିଛୁ, ବିରୋଧୀ ଦଳ ବିଜେପି ଦଳ କରିବ କେତୁଟା ମୁଲତବୀ ପ୍ରସ୍ତାବ ଆଣିବ, ଆଉ କଂଗ୍ରେସ ଦଳ ବି ଆଣିବ। କଂଗ୍ରେସ ଦଳ ଯେତେବେଳେ ବିରୋଧୀ ଦଳ ଥିଲା, ଆମେ କହୁଥିଲୁ ଯେ ତମେ ଆଜି ଆମେ ଏହା ଆଣୁଛୁ, ତମେ ପ୍ରିପେୟାର ହୁଅ। କିନ୍ତୁ ବିଜେପି ଦଳ ସେୟା କୋଅର୍ଡିନେଟ୍ କରୁନି। କୋଅର୍ଡିନେଟ୍ ମୁଁ କରିଥିଲି। ଆଜି ଆମର ନିୟମ ଥିଲା, ଆମେ ଗଲା କାଲି ଆମର କୃଷକଙ୍କ ଉପରେ ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି, କେନ୍ଦ୍ର ସରକାର ଯେଉଁ ଆଣିଛି, ଆଇନ ଆଣିଛି, ବିଲ୍ ଆଣିଛି, ବିଲ୍ ପାରିତ କରିଛି, ତାପରେ ଆଲୋଚନା ଥିଲା। ଜାଣି ଶୁଣିକିରି ବିଜେପି ଦଳ ଆଜି ବିଧାନସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ଏବଂ ତାକୁ ବିରୋଧ କଲେ। କୃଷକ କଥା ଆଲୋଚନା, ତମ ପ୍ରଧାନମନ୍ତ୍ରୀ କହୁଛନ୍ତି କୃଷକ ସହିତ ଆମେ ଅଛୁ, କୃଷକ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତମେ ବି ଆଜି ବିଧାନସଭା ବନ୍ଦ କରି କୃଷକ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛ। ତମେ ଆଲୋଚନା କରିଥାନ୍ତ, ତମ ପ୍ରଧାନମନ୍ତ୍ରୀ ବିଜେପି ଯୋଉ ଏନଡିଏ ସରକାର ଯୋଉ ବିଲ୍ଟି ପାରିତ କଲା, ତା ବିରୁଦ୍ଧରେ ତମେ ବି କହିଥାନ୍ତ ଯେ ଚାଷୀମାନଙ୍କ ପାଇଁ ତମର ଦରଦ ଥିଲା। ଆଜି ଆମର ସେ କଥା ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ବିଜେପି ବିଜେଡି ଉଭୟ ଜାଣି ଶୁଣିକିରି ଆକୁ ବିରୋଧ କରୁଛନ୍ତି, ଚାଷୀଙ୍କୁ ବିରୋଧ କରୁଛନ୍ତି। କେନ୍ଦ୍ର ସରକାର ଯୋଉ ବିଲ୍ଟି ପାରିତ କରିଛନ୍ତି, ରାଜ୍ୟ ସରକାର ଯୋଉ ଆଣିଥିଲେ ବିଲ୍ଟାକୁ ଆଣିଲେ ନାହିଁ, ଏଟା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ। ବିଜୁ ଜନତା ଦଳ, ବିଜେପି ଦଳ ଇଏ ଚାଷୀଙ୍କ ବିରୋଧୀ ଦଳ।
ଆଉ ଯୋଉ କାଲି ଯୋଉ ହତ୍ୟା ହେଇଛି, ତାପରେ ଯୋଉ ଉଠେଇଥିଲେ କଂଗ୍ରେସ ଦଳ ଉଠେଇଥିଲେ ନରସିଂହ ମିଶ୍ର, ତାକୁ କଣ କହିବେ? ଯୋଉ ଭୁବନେଶ୍ୱର
ଏଇଠି ଆଇନ କାନୁନ ନାହିଁ। ନବୀନ ପଟ୍ଟନାୟକ ବାବୁ, ନବୀନ ବାବୁ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ। ଆଇନ କାନୁନ ବିଷୟ ସେ ବୁଝନ୍ତିନି। ଯେଉଁମାନେ ବୁଝନ୍ତି, ହତ୍ୟା ବଢ଼ି ବଢ଼ି ଚାଲିଛି, ଧର୍ଷଣ ବଢ଼ି ବଢ଼ି ଚାଲିଛି, ହତ୍ୟା ଧର୍ଷଣ ଏପରି ଭାବରେ ଚାଲିଛି ଯାହାର କି ରାଜ୍ୟ ସରକାର ସ୍ଥାଣୁ ପାଲଟିକିରି ବସିଛନ୍ତି।
ଆଉ ଯୋଉ ଏନ୍ଏମ୍ ଉପରେ ଆପଣ ପ୍ରସଙ୍ଗ ଉଠେଇଲେ ଯୋଉ
ଆଜି ଏନ୍ଏମ୍ ପ୍ରତ୍ୟେକ ଟିଏମସିରେ ଗୋଟେ ଗୋଟେ ରାଜ୍ୟ ସରକାର 3 ମାସ ପାଇଁ ନିଯୁକ୍ତି ଦେଇଥିଲେ, 3 ମାସ ପାଇଁ, କିନ୍ତୁ 28 ଦିନ ବେଳକୁ ତାଙ୍କୁ ଚାକିରିରୁ ବିଦାୟ କରିଦେଲେ। ସାରା ରାଜ୍ୟରେ ଏଏନ୍ଏମ୍ ବନ୍ଧୁ, ଏଏନ୍ଏମ୍ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳ ଅଫିସରେ, କିନ୍ତୁ ଦୁର୍ଭାଗ୍ୟ ଆଜି ସୁଦ୍ଧା ସେମାନଙ୍କୁ ନିଯୁକ୍ତି ପୁନର୍ନିଯୁକ୍ତି ଦିଆଯାଇ ନାହିଁ। ତାଙ୍କ କଥା ରାଜ୍ୟ ସରକାର ସମାଧାନ କରୁନାହିଁ। ମୁଁ ଦାବି କରୁଛି ଯୋଉ ଭ୍ୟାକେନ୍ସି ଅଛି ସେ ଭ୍ୟାକେନ୍ସିରେ ତାଙ୍କୁ ନିଯୁକ୍ତି ଦିଆଯାଉ। ବିଜେପି ଯୋଉ କକ୍ଷ ତ୍ୟାଗ କଲା, ସେ ଚାଷୀ ବିରୋଧୀ ଦଳ, ସେଇଥିପାଇଁ ସେମାନେ କକ୍ଷ ତ୍ୟାଗ କଲେ।